କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ଚିଠି। ରାଜ୍ୟର ଲକ୍ଷାଧିକ ଚାଷୀଙ୍କୁ ଫସଲ ବୀମା କମ୍ପାନୀ ପ୍ରତାରଣା କରୁଥିବା ଚିଠିରେ ଅମର ଉଲ୍ଲେଖ କରିଛନ୍ତି। ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ସହ ଚାଷୀଙ୍କୁ ସେମାନଙ୍କ ଫସଲ ବୀମା ମିଳିବା ଦିଗରେ ପଦକ୍ଷେପ ନେବାକୁ ସାଂସଦ ଅମର ପଟ୍ଟନାୟକ ଅନୁରୋଧ କରିଛନ୍ତି। ଚାଷୀମାନଙ୍କୁ ଫସଲ ବୀମା ରାଶି ଦେବା ନେଇ ବୀମା କମ୍ପାନୀଗୁଡ଼ିକ ଅହେତୁକ ବିଳମ୍ବ କରୁଛନ୍ତି। ଦୀର୍ଘ ଦିନ ଧରି ଚାଷୀମାନେ ଫସଲ ବୀମା କରିଥିଲେ ମଧ୍ୟ ଆବଶ୍ୟକ ସମୟରେ ତାହା ମିଳୁନାହିଁ। ବୀମା କମ୍ପାନୀଗୁଡ଼ିକ ବୀମା ରାଶି ଦେବା ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆଉ ଠିକ୍ ସମୟରେ ଚାଷୀମାନେ ବୀମା ଅର୍ଥ ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୀମା କମ୍ପାନୀ ଚାଷୀଙ୍କଠାରୁ ଫସଲ ବୀମା ପ୍ରିମିୟମ ନେଇ ଚାଷୀଙ୍କୁ ଠକିବା ଏକ ଦଣ୍ଡନୀୟ ଅପରାଧ। ବୀମା କମ୍ପାନୀଗୁଡ଼ିକ ଫସଲ କଟା ସମୟକୁ ଅପେକ୍ଷା କରୁଥିବା କୁହାଯାଉଛି, ଯାହାକି ଫସଲ ବୀମା ନିୟମର ବିରୁଦ୍ଧାଚରଣ କରୁଛି। ରାଜ୍ୟରେ ଫସଲ ବୀମା କରୁଥିବା କମ୍ପାନୀଗୁଡ଼ିକଙ୍କ ମନମାନି ଚରମ ସୀମାରେ ପହଞ୍ଚିଛି। ଅନେକ ସମୟରେ ରାଜ୍ୟ ସରକାର ଚାଷୀଙ୍କୁ ସେମାନଙ୍କ ବୀମା ରାଶି ଦେବାକୁ ଏସବୁ କମ୍ପାନୀକୁ ଅନୁରୋଧ କରୁଥିଲେ ମଧ୍ୟ କମ୍ପାନୀ ଶୁଣୁନାହାନ୍ତି। ଏ ପ୍ରସଙ୍ଗ ରାଜ୍ୟସଭାର ଶୂନ୍ୟକାଳରେ ଉଠିଥିଲା, କିନ୍ତୁ ବୀମା କମ୍ପାନୀଗୁଡ଼ିକୁ କାହାକୁ ଖାତିର କରୁନାହାନ୍ତି ବୀମା କମ୍ପାନୀ। ତେଣୁ କେନ୍ଦ୍ର କୃଷି ମନ୍ତ୍ରାଳୟ ଏ ସଂକ୍ରାନ୍ତରେ ବିହିତ ପଦକ୍ଷେପ ନେବା ସହ ତୁରନ୍ତ ଚାଷୀଙ୍କୁ ସେମାନଙ୍କ ବୀମା ରାଶି ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସାଂସଦ ଅମର ପଟ୍ଟନାୟକ।
ଯେଉଁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନେ ଚାଷୀମାନଙ୍କ ପାଇଁ ପ୍ରିମିୟମ ନେଇ ଗୋଟିଏ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ କ୍ଲେମ୍ ଦେବା କଥା, ସେଇଟା ଠିକ୍ ସମୟରେ ଦେଉନାହାନ୍ତି। ସେମାନେ ଅପେକ୍ଷା କରୁଛନ୍ତି କି ଯଦି ଫସଲ ହାନି ହେଇଛି ତାହେଲେ ସେଟାକୁ ରିଜେକ୍ଟ କରିଦେଉଛନ୍ତି। ତେଣୁ ଏଇ ଯେଉଁ ଧନ୍ଦା ଚାଲିଛି, ତା ବିଷୟରେ ମାନ୍ୟବର ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ମୁଁ ଚିଠି ଲେଖିଛି କି ତା ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।